ସ୍ୱଚ୍ଛ ଭାରତ ଗ୍ରାମୀଣ ମିଶନରେ ପାଇଖାନା ନିର୍ମାଣ ନକରି ଗରିବଙ୍କ ଟଙ୍କା ହଡପ କଲେ ଠିକାଦାର। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରକୁ ସୁବିଧାରେ ପାଇଖାନା ଯୋଗାଇ ଦେବା ଲାଗି ସରକାର ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ଗ୍ରାମୀଣ ମିଶନ ଯୋଜନା। ଏହି ଯୋଜନାରେ ସରକାର 12,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ରାଶି ଦେବେ ଆଉ ପ୍ରତି ଘରେ ପାଇଖାନା ନିର୍ମାଣ ହେବ। ହେଲେ ପାଇଖାନା ନିର୍ମାଣ ନାଁରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କେଉଁଠି ହିତାଧିକାରୀ ଜାଣିନାହାନ୍ତି ତାଙ୍କ ନାଁରେ ମିଥ୍ୟା ବିଲ୍ କରାଯାଇଛି ତ ଆଉ କେଉଁଠି ଅଧାପନ୍ତରିଆ ପାଇଖାନା ନିର୍ମାଣ କରି ଟଙ୍କା ହଡପ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ବାଟବଣା ହେଉଛି ସ୍ୱଚ୍ଛ ଭାରତ ଗ୍ରାମୀଣ ମିଶନ। ପାଇଖାନା ନିର୍ମାଣ ନାଁରେ ବ୍ୟାପକ ଚଞ୍ଚକତା କରି ରାଜକନିକା ବ୍ଲକ ତ୍ରୈଲୋକପୁରରେ ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ବିଶେଷ କରି ତ୍ରୈଲୋକପୁର ପଞ୍ଚାୟତର କଣ୍ଟିପୋଖରୀ, ଗଙ୍ଗାଧର ପ୍ରସାଦ ଡିଆ ଓ ଶିଖୁଆ ଗାଁରେ ପାଇଖାନା ନିର୍ମାଣ ନାଁରେ ଦୁର୍ନୀତି ହୋଇଥିବା ସୂଚନା ଅଧିକାର ଆଇନ ବଳରେ ପଦାକୁ ଆସିଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଛି ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ଲିଖିତ ଅଭିଯୋଗ ହେଲେ ତଦନ୍ତ କରାଯିବ ବୋଲି ବିଡିଓ କହିଛନ୍ତି।
ଲାଟିନ୍ ଆସିଥିଲା, ଦେଖିଲା ବେଳକୁ ଲାଟିନ୍ ଫାଟିନ୍ ନାହିଁ କି ପଇସା ନାହିଁ। ସ୍ୱାମୀ ଶ୍ୱଶୁରଙ୍କ ନାଁ ଅଲଗା ପକେଇକି ପଇସା ଅନ୍ୟ ଲୋକ ଉଠେଇ ନେଇଯାଇଛନ୍ତି। କିନ୍ତୁ ବୁଝିଲା ବେଳକୁ ଲାଟିନ୍ ଆମର ହେଇନି। ମେମ୍ବର ଠାରୁ ବୁଝିଲୁ, ସେ କହିଲେ ତୁମର ପଇସା ଉଠି ଆସିଛି, ପଇସା ଉଠି ଆସିଛି, କିନ୍ତୁ ପଇସା ଆମେ ପାଇନୁ କି ଲାଟିନ୍ ଆମର ନାହିଁ।
କହିଲେ ଆମେ ପୁରା କମ୍ପ୍ଲିଟ୍ କଲା ପରେ ଆମେ ପଇସା ଉଠେଇବୁ। ତାପରେ ଅଧା ତ ଅଛି, ଆମେ ବି ମୁଁ ନିଜେ ଇଟା ବୋହିଛି, ବାଲି ସିମେଣ୍ଟ ତାଙ୍କ ସହିତ ଗୋଳେଇଛି, ସବୁ କାମ କିଛି କରିଛି। ତାପରେ ଅଧା ଅଧା କରି ଖାଲି ଆଜବେଷ୍ଟ ପକାଇ ଦେଇଛନ୍ତି, 5 ଇଞ୍ଚିଆ କାନ୍ଥ। ତାପରେ ନନ୍ଦ ଫନ୍ଦ କିଛି ବି ପଡ଼ିନି, କିଛି ଆଉ ନାହିଁ, ବିଲ୍ କରି ନେଇ ପଳେଇଛନ୍ତି ସାର୍।
ସେ ସମ୍ବନ୍ଧରେ ଯଦି ତଥ୍ୟ ସେମାନେ ପ୍ରଦାନ କରନ୍ତି ଏବଂ ସେ ଇଣ୍ଡିଭିଜୁଆଲ ବେନିଫିସିଆରୀଙ୍କ ନାଁ ଦିଅନ୍ତି ଏବଂ ସେ ବିଷୟରେ ତାର ଷ୍ଟାଟସ୍ ଦିଅନ୍ତି, ଆମେ ତାର ତଦନ୍ତ କରିବୁ। ଆଉ ଯେଉଁଭଳି କାମ ହେଇଥିବ ସେଇ ଅନୁଯାୟୀ ତାର ପେମେଣ୍ଟ କରାଯିବ, ରେଷ୍ଟ ଆମାଉଣ୍ଟ ତାମାନେ ରିକଭରି କରାଯିବ।